ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଯେଉଁ ମୁଁ ଆପଣଙ୍କୁ କହିଥିଲି ଆଗରୁ ଯେ ଯେଉଁ ଆପଣ ମୌସୁମୀ ଅଧିବେଶନ ଆରମ୍ଭ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଗଲାଣି। ତେଣୁ ସାହାରା ଇଣ୍ଡିଆ କଥା ମଧ୍ୟ ତା ଦେହରେ ସ୍ଥାନ ପାଇବ। ଖାଲି ସ୍ଥାନ ପାଇବ ନୁହେଁ, ଇଏ ଆପଣଙ୍କର ଜଷ୍ଟ ମୌସୁମୀ ଅଧିବେଶନ ପୂର୍ବରୁ ଯେଉଁ ସଂକ୍ଷିପ୍ତ ଅଧିବେଶନ ଚାଲିଛି, ତାପରେ ସମ୍ପୂର୍ଣ୍ଣ ଅଧିବେଶନ ଚାଲିବ। ସେତେବେଳେ ଦେଖିବେ ସାହାରା ଇଣ୍ଡିଆ ପ୍ରସଙ୍ଗ ନିଶ୍ଚିତ ଦେଖାଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଖାଲି ଟ୍ରେଲର ଆରମ୍ଭ ହେଇଛି, ଆଗକୁ ପିକ୍ଚର ସମ୍ପୂର୍ଣ୍ଣ ବାକି ଅଛି। ନିଶ୍ଚିତ ଏ ପ୍ରସଙ୍ଗ ଉଠିବ ଆଉ ସାହାରା ଜମାକାରୀଙ୍କ ପାଇଁ ଖୁସିର ଦିନ ଆସିବ, ତାଙ୍କ ସମସ୍ୟା ସମାଧାନ ହେବ, ସେ ତାଙ୍କ ପଇସା ଫେରି ପାଇବେ। ଏ କଥା ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଅନେକ ସ୍ତରରୁ ଖବର ମଧ୍ୟ ମିଳୁଛି ଏବଂ ରାଜନେତାମାନଙ୍କୁ, ମୁଖ୍ୟମନ୍ତ୍ରୀମାନଙ୍କୁ ସବୁ ଜାଗାରେ ମଧ୍ୟ ଯାଇକରି ବର୍ତ୍ତମାନ ଆବେଦନ କରାଯାଉଛି ଯେ ଜମାକାରୀମାନଙ୍କର ସମସ୍ୟା ସର୍ବୋପରି ଏବଂ ଶୀଘ୍ର ସମାଧାନ ହେବା ନିହାତି ଆବଶ୍ୟକ ଅଛି ଏବଂ ଏଇଟାକୁ ସରକାର ମଧ୍ୟ ମାନି ନେବାକୁ ପଡ଼ିବ ଆଉ ଶୀଘ୍ର ଏ ସମସ୍ୟାକୁ ସମାଧାନ କରିବା ପାଇଁ ପଡ଼ିବ। ପୋର୍ଟାଲରେ ବହୁତ କଠିନ ଅଛି। ଆପଣମାନଙ୍କ ତରଫରୁ ଯେଉଁ ମେସେଜ୍ ଆସୁଛି, କମେଣ୍ଟ ଆସୁଛି ଯେ ପୋର୍ଟାଲରେ ହେଇପାରୁନି, ପୋର୍ଟାଲରେ ବହୁତ ପ୍ରୋବ୍ଲେମ୍ ହେଉଛି। ପୋର୍ଟାଲରେ ହେଲେ ମଧ୍ୟ ଅନେକ ଲୋକଙ୍କର ଡେଫିସିଏନ୍ସି, ଯେଉଁଟା ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍କୁ ଧରିକି ସେମାନେ ବି ଧରିଛନ୍ତି। ତେଣୁ ଡେଫିସିଏନ୍ସି ସଂଖ୍ୟା ବହୁତ ବଢ଼ିଯାଉଛି, ଯାହାଫଳରେ କି ପୋର୍ଟାଲରେ ଯେଉଁ ସକ୍ସେସ୍ ହାରଟା ବହୁତ କମିଯାଉଛି। ତେଣୁ ସରକାର ଏବଂ ମାନନୀୟ ସୁପ୍ରିମକୋର୍ଟଙ୍କ ମିଶିକିରି ମିଳିତ ଉଦ୍ୟମରେ ଯେଉଁ କମିଟି କରାଯାଇଛି, କମିଟି ସାଙ୍ଗରେ ବସି କଥାବାର୍ତ୍ତା ହେଇକି ଗୋଟେ ନିର୍ଦ୍ଦିଷ୍ଟ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚନ୍ତୁ ଏବଂ ସବୁ ରିଲାକ୍ସ କରିଦେବାକୁ ପଡ଼ିବ। ଯଦି ସାହାରା କଷ୍ଟମରମାନଙ୍କର ବା ଦେଶର ଗଣତନ୍ତ୍ର ରକ୍ଷା କରିବାକୁ ଚାହୁଁଛନ୍ତି, ସାହାରା ନିବେଶକଙ୍କର ପଇସାକୁ ଯଦି ସୁରକ୍ଷିତ ଭାବରେ ଫେରାଇ ଦେବାକୁ ଚାହୁଁଛନ୍ତି, ତାହେଲେ ସବୁ ପରେ ଠିକ୍ଠାକ୍ ମିସମ୍ୟାଚ୍କୁ ହଟେଇ ଦେଇକିରି ଯେମିତି ଯେଉଁ ପ୍ରୋସେସ୍ରେ କମ୍ପାନୀ ତରଫରୁ ଗାଇଡ଼ଲାଇନ୍ ଆସୁଛି, କମ୍ପାନୀ ଯାହାକୁ ଆପ୍ରୁଭ୍ କରି ଦେଉଛି, ତାକୁ ପେମେଣ୍ଟ କରିଦେବାକୁ ପଡ଼ିବ। ଯଦି ଏଇଟା ହେଇଯାଏ, ତାହେଲେ ସାହାରା ଜମାକାରୀ ଉପକୃତ ହେବେ, ଗଣତନ୍ତ୍ର ରକ୍ଷା ହେବ ଏବଂ ଦେଶରେ ସମସ୍ତଙ୍କର ଉପକାର ହେବ। ଗୋଟେ ଭଲ ସରକାର ଏବଂ ସବୁ ଲୋକଙ୍କୁ ଭଲ ସୁବିଧା ଦେଲା ଭଳିଆ ସରକାର ପ୍ରତିଷ୍ଠିତ ହେବ। ବର୍ତ୍ତମାନ କଥା, ସବୁଠୁ ବଡ଼ କଥା ଦେଖନ୍ତୁ, ବେରୋଜଗାରୀ ସଂଖ୍ୟା ବହୁତ ବଢ଼ିଗଲା, ଯେଉଁଠିକି 12 ଲକ୍ଷ ୱାର୍କର ସାରା ଇଣ୍ଡିଆ ଦେଇଥିଲା, ସେ ବି ସବୁ ବେକାର ହେଇଗଲେ। ବହୁତ ସମସ୍ୟା ଦେଶରେ। ତା ସାଙ୍ଗରେ ଏ ପ୍ରକାର ପରିସ୍ଥିତିରେ ଦେଶର ସରକାରଙ୍କୁ ମଧ୍ୟ ଆକୁ ଚିନ୍ତା କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ। ନଚେତ ଆଗାମୀ ଦିନରେ ଆପଣ ଦେଖନ୍ତୁ ଅଧିବେଶନରେ କ'ଣ କ'ଣ ଘଟଣା ସବୁ ଘଟୁଛି। ତେବେ ଯାହା ହେଉ, ଜମାକର୍ତ୍ତାମାନଙ୍କ ପାଇଁ ନିଶ୍ଚିତ ଶୁଭ ଖବର, ଭଲ ଖବର। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭଲ ଖବର, ଗୋଟେ ଭଲ ସୂଚନା ଏଇଟା। ଆପଣ ମଧ୍ୟ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭୁଲନ୍ତୁ ନାହିଁ ଲାଇକ୍ କରିବାକୁ, ସେୟାର କରିବାକୁ। ଆପଣ ବର୍ତ୍ତମାନ ଟିକେ ସେ ଭିଡ଼ିଓ ଟିକେ ଖାଲି ଦେଖିଦିଅନ୍ତୁ। ଏ ଅଳ୍ପ କେଇ ସେକେଣ୍ଡର ଗୋଟେ ଭିଡ଼ିଓ ବର୍ତ୍ତମାନ ଜଣକୁ ଜଣେ ଆରମ୍ଭ କରିଛି। ସେ ଆପଣ ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟ, ଆପଣଙ୍କର ସାଂସଦ ମହୋଦୟ, ନିହାତି ଆପଣଙ୍କର ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ, ଆକୁ ଟିକେ ଆପଣ ଦେଖିଦିଅନ୍ତୁ ନିହାତି।
ये जो सहारा इंडिया में हमारे यहाँ तो बस खत्म कर रहे हैं सर।
सर जी, आपको
सहारा इंडिया में गरीबों का भारी पैसा फंसा हुआ, लोग अपने बच्चों के भविष्य के लिए, शादी ब्याह के लिए, और हमारे माननीय गृह मंत्री जी ने भी आश्वासन दिया था कि हम पैसा दिलवाएंगे। तो सहारा इंडिया में जिन निवेशकों का पैसा फंसा है, उसको सर वापस दिलवाया जाए। गरीब बेसब्री से इंतजार कर रहे हैं। आप
ମାନେ ଦେଖିଲେ, ବର୍ତ୍ତମାନ ଇଏ ଆରମ୍ଭ ହେଲା ପ୍ରକ୍ରିୟା। ବର୍ତ୍ତମାନ ସାହାରା ଇଣ୍ଡିଆର ଜମାକାରୀମାନଙ୍କ ପାଇଁ ଏ ଯେଉଁ ପ୍ରଥମ ସ୍ୱର ଉତ୍ତୋଳନ କଲେ ଏ ସାଂସଦ ମହୋଦୟ, ତାକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ବିହାରର ଯେଉଁ ସାଂସଦ ଅଛନ୍ତି। ତେଣୁ ଧୀରେ ଧୀରେ ଆପଣ ଦେଖିବେ ଗୋଟେ ରଥ ସଜଡ଼ା ହେଉଛି, ଗୋଟେ ସମସ୍ତେ ଏକତ୍ରିତ ହେଉଛନ୍ତି, ଏକଜୁଟ ହେଉଛନ୍ତି ଏବଂ ସରକାର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବେ। ଅର୍ଥାତ୍ ସାହାରା ଇଣ୍ଡିଆ ଜମାକର୍ତ୍ତାଙ୍କମାନଙ୍କ ପାଇଁ ବହୁତ ତୀବ୍ର ହେବ ଆ ପରବର୍ତ୍ତୀ ପର୍ଯ୍ୟାୟଟା। ତେଣୁ ବହୁତ ଧୈର୍ଯ୍ୟର ସହିତ ଧୈର୍ଯ୍ୟ ଧରିଲେ ଜମାକର୍ତ୍ତାମାନେ ଏବଂ ସରକାର ଦେଇଥିବା ଡେଡ଼ଲାଇନ୍ ମଧ୍ୟ ଯଦି ପୂରଣ ହୋଇଗଲା, ତେଣୁ ଲୋକମାନେ ଅସ୍ଥିର ହୋଇ ବସିବେ ନାହିଁ। ସରକାରଙ୍କ ଉପରେ ନିଶ୍ଚିତ କୁଦା ମାରିବେ, ଡେଇଁ ପଡ଼ିବେ ଏବଂ ସମସ୍ୟା ଗମ୍ଭୀର ହେବ ସରକାରମାନଙ୍କ ପାଇଁ। ତେଣୁ ସରକାର ଏ ଭିତରେ ନିଶ୍ଚୟ କିଛି ଭଲ କଦମ ନେବେ ଏବଂ ଏଇ ଆପଣ ଅଧିବେଶନରେ ତାର ସୂଚନା ମଧ୍ୟ ଆମେ ପାଇପାରିବା। ତେବେ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଭଲ ଭାବରେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ରିସବମିଟ୍ ଯେଉଁ ପ୍ରକାର ହେବା କଥା ସେ ସବମିଟ୍ କରନ୍ତୁ। ରିସବମିଟ୍ ହେଉଛି, ସାଇଟ୍ ବି ଖୋଲୁଛି, କେଉଁ ଜାଗାରେ ନେଟ୍ ପ୍ରୋବ୍ଲେମ୍ ଥିବ, ନେଟୱାର୍କ ପ୍ରୋବ୍ଲେମ୍ ଥିବ। ଏବଂ ଯେଉଁ ବନ୍ଧୁମାନେ ବି କହୁଛନ୍ତି ମୋବାଇଲ ନମ୍ବରଟା ଦେଇଦେଲେ ଆଜ୍ଞା ଖାଲି ସମସ୍ୟା ସମାଧାନ ହେଇଯିବ, ଆପଣଙ୍କ ନେଟ୍ ନେଇ ମୁଁ ସେଠି ଯୋଡ଼ିଦେବି, ସେ କଥା ନୁହେଁ ଯେ ତେଣୁ ସମୟ ଆସୁଛି, ନିଶ୍ଚିତ ଆପଣଙ୍କୁ ସହଯୋଗ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରୁଛି। ଆଉ ସେ ସମୟ ଆସିଲେ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ ମଧ୍ୟ ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆପଣମାନେ ବର୍ତ୍ତମାନ ଯେଉଁମାନେ କରିନାହାନ୍ତି, ଫାଷ୍ଟ ପେଜ୍ରେ କରିଦିଅନ୍ତୁ। ସମସ୍ତେ ପୋର୍ଟାଲକୁ ଆସିଯାଆନ୍ତୁ ଏବଂ ରିସବମିସନରେ ମଧ୍ୟ ଦେଖି ଚାହିଁକିରି ରିସବମିଟ୍ରେ ଧୀର ସ୍ଥିରରେ କରନ୍ତୁ। ଫାଷ୍ଟ ପୋର୍ଟାଲକୁ ସମସ୍ତେ ଆସିଯାଆନ୍ତୁ। ତେଣୁ ଭଗବାନଙ୍କ ପାଖରେ ଆମେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ, ଗୁହାର କରୁଛୁ, କେମିତି ଲୋକମାନଙ୍କର ସମସ୍ୟା ଦୂର ହୋଇଯାଉ, ଲୋକମାନେ ତାଙ୍କ ପଇସା ଫେରି ପାଆନ୍ତୁ। ଏହା ଭଗବାନଙ୍କ ପାଖରେ ଆମେ ଚିର ଋଣୀ ହେଇ ରହିବୁ ଯଦି ଲୋକମାନଙ୍କର ଏ ସମସ୍ୟା ଦୂର ହୋଇଯିବ। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କୁ ବିଶେଷ ଭାବରେ ଏ ବିଷୟରେ ଆଲୋଚନା କରିକି ଉପସ୍ଥାପନ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।